ବିଡିଓ ମହାଶୟଙ୍କର କୁମ୍ଭକର୍ଣ୍ଣ ନିଦ୍ରା। ଇନ୍ଦିରା ଆବାସ ନ ପାଇବାରୁ ଅଭିଯୋଗ ନେଇ ଯାଇଥିବା ବୃଦ୍ଧାଙ୍କୁ ଅଣଦେଖା କରାଇଲେ ବିଡିଓ ମହାଶୟ।
ମୋତେ ଘର ଟିକେ ଦଉନାହାନ୍ତି। ମୋର ପୁଅ ନାହିଁ, କହିତା ନାହିଁ, ଝିଅ ସାତଟା ଆଜ୍ଞା।
ଶେଷରେ ନିରାଶ ହୋଇ 66 ବର୍ଷୀୟ ବୃଦ୍ଧା ବ୍ଲକ ସାମ୍ନାରେ ଭୋ ଭୋ ହୋଇ କାନ୍ଦି ଉଠିଲେ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ସାମ୍ନାରେ। ଟିକେ ଭଲ କରି ନଜର ପକାନ୍ତୁ, କିଭଳି ଆକୁଳ ନିବେଦନ କରୁଛନ୍ତି ଏହି ବୃଦ୍ଧା ଜଣକ। ତେବେ ଦେଖିଲେ ତ, ଏହି ଆକୁଳ ନିବେଦନର ପୁରା କାହାଣୀ ଆମେ ଆପଣଙ୍କୁ ବୁଝାଇ ଦେଉଛୁ।
VW କହିଲେ କହୁଛି ମୁଁ ଜାଣିନି। ଆମ ଗାଁରେ କେତେ ଲୋକ ଘର ଏମିତି ଲେଖିକି ଆଣିଲା VW, ସମସ୍ତେ ପାଇଲେ। ମୁଁ ପଇସା ପତ୍ର କିଛି ଦେଲିନି ବୋଲିକି ମୋର ସବୁ କାଟିଦେଲେ ସିରିଏଲ।
ଏହି ବୃଦ୍ଧା ଜଣକ ହେଉଛନ୍ତି ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଚଢ଼ାପଲ୍ଲୀ ପଞ୍ଚାୟତର ଗୋଛା ଗ୍ରାମର ପଦ୍ମାବତୀ ପଢ଼ିଆରୀ। ବୟସ 66 ବର୍ଷ। ସ୍ୱାମୀ ସୋମନାଥଙ୍କ ମୃତ୍ୟୁ ପରେ 5 ଜଣ ଝିଅଙ୍କୁ ବିବାହ କରିସାରିବା ପରେ ଏକାକୀ ଜୀବନ ଅତିବାହିତ କରୁଛନ୍ତି ଏହି ବୃଦ୍ଧା।
ମାଉସୀ ଯେଉଁ ଅଭିଯୋଗ କରୁଛନ୍ତି, ତାଙ୍କ ଅଭିଯୋଗ ନେଇ କ'ଣ କହିବେ ଆପଣ?
ତାଙ୍କ ଅଭିଯୋଗରେ ଆଜ୍ଞା, ଆମକୁ ଯେଉଁ ଇନକ୍ୱାରି ରିପୋର୍ଟ ଦିଆହେଇଛି, ଇନକ୍ୱାରି ରିପୋର୍ଟରେ ମାଉସୀର ନାଁ ନାହିଁ। ତାଙ୍କୁ ମୁଁ କହିଲି, ତୁମର ଯଦି ନାଁ ନାହିଁ, ତୁମ ଫର୍ମ ଯେତେବେଳେ ବାହାରିବ ସେଇ ସମୟରେ ତୁମେ ପାଇବ। ତାଙ୍କର ନାଁ ନଥିଲେ ଆମେ କ'ଣ କରିବୁ? ଆମକୁ ଯେଉଁ ଲିଷ୍ଟ ଦେଇଛନ୍ତି, ସେଇଥିରେ ମାଉସୀର ନାଁ ନାହିଁ।
ଦୀର୍ଘ ବର୍ଷ ଧରି 66 ବର୍ଷୀୟ ଏହି ବୃଦ୍ଧା ଜଣକ ବ୍ଲକର ଦ୍ୱାରସ୍ଥ ହେଉଛନ୍ତି ଖଣ୍ଡେ ଇନ୍ଦିରା ଆବାସ ପାଇବା ପାଇଁ। କିନ୍ତୁ ଏଥିପ୍ରତି ଟିକେ ବି ଧ୍ୟାନ ନ ଦେଇ ପୁରା ନିଦା ବିଷ୍ଣୁ ପାଲଟିଛନ୍ତି ବିଡିଓ ବିଶ୍ୱରଞ୍ଜନ ବିଶ୍ୱାସ। କେନ୍ଦ୍ର ସରକାରଙ୍କର ଇନ୍ଦିରା ଆବାସ ହେଉ କିମ୍ବା ରାଜ୍ୟ ସରକାରଙ୍କର ବିଜୁ ପକ୍କା ଘର ହେଉ, ଖଣ୍ଡିଏ ପକ୍କା ଘର ପାଇଁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଟିକିଏ ବି କର୍ଣ୍ଣପାତ ଦେଉନାହାନ୍ତି ବିଡିଓ ମହାଶୟ। ତେବେ ଏହି ଭିଡ଼ିଓ ଦେଖିଲା ପରେ ବିଡିଓ ମହାଶୟଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିଯିବ ବୋଲି ଆମେ ଆଶା କରୁଛୁ। ହଁ, ଯିବା ପୂର୍ବରୁ ଧାଡ଼ିଟିଏ କହିଦେଇ ଯାଉଛୁ, ଖଣ୍ଡେ ଇନ୍ଦିରା ଆବାସ ପାଇବା ପାଇଁ 20,000 ଟଙ୍କାର ଲାଞ୍ଚ ମାଗାଯାଉଛି ବୋଲି ବିଭିନ୍ନ ଜାଗାରୁ ଅଭିଯୋଗ ଆସୁଛି।
କହିଲା 50,000 ଟଙ୍କା ଦେଲେ ହବ ଘର, 50,000 ଟଙ୍କା ଦେଲେ ହବ ଘର।
ଏହି 20,000 ଟଙ୍କାରେ କେଉଁମାନେ ପକେଟ୍ ଗରମ କରୁଛନ୍ତି, ତାହାର ପୁରା ଦସ୍ତାବିଜ ଏବଂ ଠୋସ୍ ପ୍ରମାଣ ନେଇ ମୂଳରୁ ଅଗ ପର୍ଯ୍ୟନ୍ତ ପୁରା ଖୁଲାସା କରିବୁ। ଯଦି କରୁଛନ୍ତି ଭୁଲ, ତାହେଲେ ସତର୍କ ହେଇଯାଆନ୍ତୁ, ନହେଲେ ଦିଶା ନ୍ୟୁଜ୍ ସହିତ ସାମ୍ନା କରିବା ପାଇଁ ରେଡ଼ି ହେଇଯାଆନ୍ତୁ। ଦଶପଲ୍ଲାରୁ ଶ୍ରୀଧର ସାହୁଙ୍କ ରିପୋର୍ଟ, ଦିଶା ନ୍ୟୁଜ୍ ଓଡ଼ିଶା।